ଝାରସୁଗୁଡ଼ାରେ ସୁପର ସ୍ପ୍ରେଡର। ଦିନକୁ ଦିନ କରୋନା ନିଜର କରାଳ ରୂପ ଦେଖାଉଥିବା ବେଳେ ବର୍ତ୍ତମାନ ଝାରସୁଗୁଡ଼ାରୁ ଆସିଛି ସ୍ତବ୍ଧ କରିଦେବା ଭଳି ଘଟଣା। ଭୋଜି ଖାଇ 17 ଜଣ କରୋନା ସଂକ୍ରମିତ ହୋଇଥିବା ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବକ, ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଜନ୍ମଦିନ ପାଳନ କରିବା ଓ ବିବାହ ବାର୍ଷିକୀରେ ଯୋଗଦେବା କିଛି ଲୋକଙ୍କୁ ମହଙ୍ଗା ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଭିତରୁ ବ୍ରଜରାଜନଗର ଓପିଏମ୍ କଲୋନୀର 17 ଜଣ ଜନ୍ମଦିନ ଓ ବିବାହ ବାର୍ଷିକୀରେ ଯୋଗଦେଇ ସଂକ୍ରମିତ ହୋଇଥିବା ନେଇ ଜଣାପଡ଼ିଛି। ଗତ 6 ତାରିଖ ଦିନ ଗୁରଗାଁରୁ ଜଣେ ମହିଳା ଓପିଏମ୍ ଅଞ୍ଚଳରେ ଥିବା ତାଙ୍କ ମାମୁଁ ଘରକୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତାଙ୍କ ସହ ସ୍ୱାମୀ ଓ ପୁଅ ମଧ୍ୟ ଆସିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ରହି ପୁଅର ଜନ୍ମଦିନ ପାଳନ କରିଥିଲେ। ଏଥିରେ କଲୋନୀର କିଛି ପଡ଼ୋଶୀ ମଧ୍ୟ ଯୋଗ ଦେଇଥିଲେ। ଏହା ସହ କୋଭିଡ ନିୟମ ଉଲ୍ଲଂଘନ କରି କଲୋନୀର ଏକ ଦମ୍ପତିଙ୍କ ବିବାହ ବାର୍ଷିକୀରେ ସମସ୍ତେ ମିଶି ଯୋଗ ଦେଇଥିଲେ, ଯାହାଫଳରେ କଲୋନୀବାସୀଙ୍କର ଏହି ଖାମଖିଆଲି ଯୋଗୁଁ ଏହି ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପିବା ସହିତ ଏତେ ସଂଖ୍ୟକ ଲୋକ ସଂକ୍ରମିତ ହୋଇଛନ୍ତି।
ଦୁଃଖଦ ଘଟଣା କି ହଠାତ୍ ଏତେ ସଂଖ୍ୟକ ଲୋକ ସଂକ୍ରମିତ ହେଇବେ, ଏଇଟା ଗୋଷ୍ଠୀ ସଂଘର୍ଷ ମାନେ ସଂକ୍ରମିତର ଗୋଟେ ବହୁତ ବଡ଼ ଉଦାହରଣ ପାଲଟିଛି ଏଇ ଯେଉଁ ବାର୍ଥଡେ ପାର୍ଟି, ଯେଉଁଥିରେ କି ଏତେ ସଂଖ୍ୟକ ଲୋକ ଯେଉଁମାନେ ଆସିଛନ୍ତି ସେମାନେ ସଂକ୍ରମିତ ହେଇଛନ୍ତି। ଆମେ ଏହା ବି ଅନୁମାନ କରୁଛୁ କି ଏ ସଂଖ୍ୟା ଆହୁରି ବି ବଢ଼ିପାରେ, କାରଣ ଅନେକ ଲୋକଙ୍କର ସ୍ୱାବ୍ ନମୁନା ଆସିନାହିଁ। କେବଳ ଏତିକି କହିବି, ଯଦି ଯେତେବେଳେ ଆମେ ସଙ୍ଗରୋଧ କେନ୍ଦ୍ର ସରକାର କରିଛନ୍ତି, ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା କେତେ ଯଥାର୍ଥ? ଆଉ କେବଳ ଲୋକଙ୍କୁ ବି କହିବି, ଯେଉଁମାନେ ଜିଦ୍ ଧରିକି ବସୁଛନ୍ତି ଆମର କିଛି ହେବ ନାହିଁ, ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ପାଲଟିଛି ଆପଣମାନଙ୍କୁ। ମାନେ ଯେଉଁମାନେ ଏତେ ସରକାର ସୁବିଧା ଦେଲା ସତ୍ତ୍ୱେ ଆମେ ଘରେ କାହିଁକି ରହିବା, ବିପଦକୁ ଟାଣିବା?
ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ କହିବି କି ଯେଉଁ ଲୋକମାନେ ଆସିଥିଲେ ବାହାରୁ, ତାଙ୍କୁ ସ୍ୱାବ୍ ଟେଷ୍ଟ ନେଲା ପରେ, ହୋମ୍ କ୍ୱାରେଣ୍ଟାଇନ୍ ରଖିଲା ପରେ ପ୍ରଶାସନ ତାଙ୍କୁ ଗୋଟେ ସୁବିଧା ଲାଗି ଘରେ ରୁହନ୍ତୁ, ଆୱାରନେସ୍ଟା ତ ସମସ୍ତଙ୍କୁ ଜଣାଇବା ପାଇଁ। ଯେହେତୁ କରୋନାଟା କେସ୍ ବଢ଼ି ଚାଲି ଆସିଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ଥାଇକିରି ଯେଉଁ ସେଲିବ୍ରେସନ୍ କଲେ, ବର୍ଥଡେ ସେଲିବ୍ରେସନ୍, ଲୋକକୁ ଇନଭାଇଟ୍ କଲେ, ତାପରେ ଲୋକମାନେ ବି ଆସିକି ତାଙ୍କ ସାଙ୍ଗେ ମିଶିଲେ। ଦୁଇ ପକ୍ଷର ଭୁଲ, ଆଉ ପ୍ରଶାସନକୁ ଏଇଟା ହସ୍ତକ୍ଷେପ କରିବା କଥା, ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ତାଙ୍କ ଉପରେ।
ଯେନ୍ କିସ୍ମେ ପ୍ରଶାସନ ତତ୍ପର ଥିଲା, ଏବେ ଏତେ କେସ୍ ବଢ଼ିଲା ପରେ ଆଉ ଜଣା ନି ପଡ଼ବା ତତ୍ପର ରହୁଛି ବୋଲି। ଲୋକମାନେ ବି ନିଜର ଦାୟିତ୍ୱ ପୁରା ଭୁଲି ଯାଇଛନ୍। ହୋମ୍ କ୍ୱାରେଣ୍ଟାଇନ୍ ଦେଲା ପରେ ବିଲକୁଲ ନାଇଁ ମାନବାର୍ ସେମାନେ। ଯେହେତୁ ଏତ୍କି 600 ବେଡ଼୍ ଅଛି, ଯେନ୍ମାନେ ଯଦି ସରକାରୀ କ୍ୱାରେଣ୍ଟାଇନ୍ ରହବାର୍ ଲାଗି ମନା କରୁଛନ୍, ତାକେ ପ୍ରଶାସନ ହୋଟେଲ କ୍ୱାରେଣ୍ଟାଇନ୍ରେ ରଖୁ, ପେଡ୍ କ୍ୱାରେଣ୍ଟାଇନ୍ କରି ରଖୁନ୍। ଯଦି ତାଙ୍କର ନେଗେଟିଭ୍ ବାହାରୁଛେ, ତାଙ୍କୁ ରଖାଯାଉ ହୋମ୍ କ୍ୱାରେଣ୍ଟାଇନ୍ରେ।
ତେବେ ଅନ୍ୟପଟେ ଦୁଇ ପରିବାରର ମୁଖ୍ୟ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି।
ତନ୍ମଧ୍ୟରେ ଆମର ବ୍ରଜରାଜନଗର ଓପିଏମ୍ ଅଞ୍ଚଳରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ରହିଛି। ସେଇ ଜୋନ୍ ମଧ୍ୟରୁ ହିଁ 17 ଜଣଙ୍କର ବାହାରିଛି। ଜଣେ ମହିଳା ଗୁରଗାଁରୁ ଆସିଥିଲେ ଏଇ ମାସ 6 ତାରିଖ ଦିନ। ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା 14 ତାରିଖ ଦିନ, ପଜିଟିଭ୍ ବାହାରିଲା ତାଙ୍କର। ତାଙ୍କର କଣ୍ଟାକ୍ଟ ଯେଉଁ ଟ୍ରେସିଂ କରାଗଲା, ସେଥିରେ ପ୍ରାୟ 15 ଜଣଙ୍କର ନାଁ ଥିଲା। ସେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା, ସେ କଣ୍ଟେନମେଣ୍ଟ ଜୋନ୍ରୁ ଯେଉଁ 17 ଜଣଙ୍କର ପଜିଟିଭ୍ ଆସିଛି ଏପର୍ଯ୍ୟନ୍ତ, ସେ ସମସ୍ତେ ସେଇ କେସ୍କୁ କେନ୍ଦ୍ର କରିକି ହୋଇଛନ୍ତି।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।